କ୍ଷତି କରିଛି ତମ ପାଇଁ। ତମ ଭାଇ ପାଇଁ ମୋ ଅଳିଅଳି ଭଉଣୀର ଜୀବନଟା ଅଛି ନର୍କ ବାହାରି ଯିବାକୁ ବସିছে। ଛାଡ଼ିବିନି, କାହାକୁ ଛାଡ଼ିବିନି, ହିସାବ ବରାବର କରିବେ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହର ହିସାବ କଡ଼ା ଗଣ୍ଡ କରି ମୁଁ ତମଠୁ ବସୁଲ କରିବେ। ତମେ କାନ୍ଦିବ, ତମେ କାନ୍ଦିଲେ ତମ ଭାଇ ବି କାନ୍ଦିବ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହ ତମ ଭାଇ ଆଖିରୁ ଲହୁ ହୋଇ ବହିବ। ଟିକେ ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ, ହେଲେ ତା ଆଗରୁ ହିସାବଟା ତ ଫାଇନାଲ କରିବାକୁ ପଡ଼ିବ ନା।
ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମୋ ହାତ।
ଚୁପଚାପ ଛିଡ଼ା ହୁଅ। ମୁଁ ଏବେ ଯାହା କରୁଛି ସେଥିରେ ମତେ କୋଅପରେଟ କର, ନହେଲେ ଆହୁରି ବେଶୀ କଷ୍ଟ ପାଇବ।
ପ୍ଲିଜ ମତେ ଯିବାକୁ ଦିଅ।
ଆରେ ଚୁପ୍ କର କହୁଛି।
ପ୍ଲିଜ ମୋ କଥା ଶୁଣ, ମୋ ଯିବାକୁ ଦିଅ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ। କଣ କଲ ତମେ? କଣ କଲ ତମେ?
ଠିକ ଏଇ ପ୍ରଶ୍ନ, ଠିକ ଏଇ ପ୍ରଶ୍ନ ମୋ ଭଉଣୀ ସେଦିନ ତମ ଭାଇକୁ ପଚାରି ପାରିନଥିଲା। ମୋ ଭଉଣୀ କିଛି କହିବା ପୂର୍ବରୁ ତମ ଭାଇ ତା କପାଳରେ ଟିକେ ଏମିତି ସିନ୍ଦୁର ଲଗେଇ ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଙ୍କଠୁ ମୁଁ ପ୍ରତିଶୋଧ ନଉଛି।
ତାମାନେ?
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ, ଆଉ ଏବେ ମୁଁ ତମ ସହ ଯାହା ବି କରିବି ସେଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
କଣ କରିବ?
ମୁଁ ଏଇନେ ତମ ସହ ଯାହା ବି କରିବି ତାକୁ ଆମ ଇଷ୍ଟଦେବୀ ମା କନକ ଦୁର୍ଗା ଅନ୍ତତଃ ଦୁଷ୍କର୍ମ ବୋଲି ବିଚାର କରିବେନି।
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ମତେ ଯିବାକୁ ଦିଅ, ଦୟା କର, ଦୟା କର।
ଏଇନେ ମୁଁ ବଳ ପ୍ରୟୋଗ ତମ ସହ ସମ୍ଭୋଗ କରିବି। ବଳ ପ୍ରୟୋଗ କରି ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ। ଆଉ ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଣ ହେଲା?
ତମେ ମତେ ବଳ ପ୍ରୟୋଗ ସମ୍ଭବ କରିଥାନ୍ତ ନା, ତାହେଲେ ଉଠିଗଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୋ ପ୍ରଶ୍ନର ଉତ୍ତର ଦିଅ, ଉଠିଗଲ କାହିଁକି?
ମୁଁ ଗୋଟେ ମଣିଷ ମ୍ୟାଡାମ। ପିଶାଚ ନୁହଁ। ଏଇ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର। ଆଉ ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଲା ଆଉ କହିଲା, ଆରେ ରଘୁ, ତୋ ପାଇଁ ତ ନନ୍ଦିନୀ ଯେମିତି, ଏ ଅଞ୍ଜୁ ବି ଠିକ ତା ରାଜ ପାଇଁ ସେମିତି। ଆରେ ତୋ ଭଉଣୀ ଜୀବନଟା ସିନା ନଷ୍ଟ ହେଇଯାଇଛି, ତୁ ଆଉ କାହିଁକି ଆଉ କାହା ଜୀବନକୁ ନଷ୍ଟ କରିବାକୁ ବସୁଛୁ? ଆରେ କଣ ପାଇଁ ରଘୁ, କଣ ପାଇଁ? ଦେଖ, ତୋର ହାତ ଯୋଡୁଛି, ତମ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ।
ମାଣିକଗଡ଼ର ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଡ଼ିଆ ବିଷୟରେ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ବି ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଆଜି ଗର୍ବ କରୁଛି, ଆଉ ଏଇଥିପାଇଁ ଗର୍ବ କରୁଛି ଯେ ମୋ ଜୀବନ କାଳ ଭିତରେ ସତକୁ ସତ ଜଣେ ପୁରୁଷକୁ ସାମ୍ନା କଲି, ଜଣେ ପୁରୁଷକୁ। ଏଇ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଡ଼ିଆରେ ଭର୍ତ୍ତି ଜଣେ ପୁରୁଷ। ତମେ ଯୋଉ ପରିସ୍ଥିତିରେ ମୋ ସିନ୍ଥିରେ ସିନ୍ଦୁର ବୋଳିଦେଲ, ସେ ପରିସ୍ଥିତି କିଛି ଅଲଗା ଥିଲା। ତେଣୁ ମୁଁ ଜାଣିନି ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦବ କି ନା। ମୁଁ କିନ୍ତୁ ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ଏଇ ଜୀବନ ଥିବା ଯାଏ ଆଉ କାହାର ଆରେ ସିନ୍ଦୁର ପିନ୍ଧିବି କେବେ ବି ନୁହଁ, କେବେ ବି ନୁହଁ।
ବାପା।
ସତରେ ରଘୁ, ତୋ ପରି ପୁଅ ପାଇଁ ଗର୍ବରେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଉଛି।
ବାପା।
ତୁ ପିଲା ଲୋକ।